ମିଶିଲାନି ବ୍ଲଡ଼ ଗ୍ରୁପ୍। ଆମେ ଚେଷ୍ଟା କରୁଥିଲୁ ଦେବା ପାଇଁ, କିନ୍ତୁ ଯେହେତୁ ମିଶିଲାନି, ବ୍ଲଡ଼ ଗ୍ରୁପ୍ ସେମ୍ ହେବା ଦରକାର, ସେଥିପାଇଁ ଆମେ ଦେଇପାରିଲୁନି।
Madam, donor?
ମିଶୁନି ବ୍ଲଡ ଗ୍ରୁପ୍, ବଢୁଛି ବିପଦ। ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଛି ଦିନକୁ ଦିନ। ଏପଟେ ପିଣ୍ଟୁ ନନ୍ଦଙ୍କ ପାଇଁ ଦରକାର ହେଉଛି ତାଙ୍କରି ବ୍ଲଡ ଗ୍ରୁପର ଲିଭର, କିନ୍ତୁ ଏପଟେ ମାମୁଁ ଝିଅ ସମ୍ପର୍କୀୟ ଭଉଣୀମାନଙ୍କର ମିଶୁନାହିଁ ବ୍ଲଡ ଗ୍ରୁପ୍। ତେବେ ଏଠି ପିଣ୍ଟୁ ନନ୍ଦଙ୍କୁ ଲିଭର ଦେବ କିଏ? ସସ୍ପେନ୍ସ ଜାରି ରହିଛି, କିନ୍ତୁ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଚାଲିଛି।
ପ୍ରଜ୍ଞା ପରିମିତ ମିଶ୍ର, ମୁଁ ତାଙ୍କ ମାମୁଙ୍କ ଝିଅ ଭଉଣୀ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ମଧ୍ୟ ଲିଭର୍ ଟେଷ୍ଟ ହେଇଥିଲା?
ହଁ,
କାହାର ଆପଣ ଟିକେ ଡିଟେଲ୍ସ କହିବେ?
କ'ଣ ହେଲା?
ଲିଭର୍ ଟେଷ୍ଟ ହେଇଥିଲା, କ'ଣ ତାଙ୍କର ଆସିଲା?
ଆମର ବ୍ଲଡ଼ ଗ୍ରୁପ୍ ମିଶିଲାନି।
ଆଚ୍ଛା, କୋଉମାନଙ୍କର ସବୁ ଟେଷ୍ଟ?
ଆମ ଦୁଇ ଭଉଣୀ, ମୁଁ ତା ବଡ଼ ଭଉଣୀ, ମୁଁ ମାମୁଙ୍କ ଝିଅ। ଆମ ଦୁଇ ଜଣଙ୍କର ମିଶିଲାନି ବ୍ଲଡ଼ ଗ୍ରୁପ୍। ଆମେ ଚେଷ୍ଟା କରୁଥିଲୁ ଦେବା ପାଇଁ, କିନ୍ତୁ ଯେହେତୁ ମିଶିଲାନି, ବ୍ଲଡ଼ ଗ୍ରୁପ୍ ସେମ୍ ହେବା ଦରକାର, ସେଥିପାଇଁ ଆମେ ଦେଇପାରିଲୁନି।
ମ୍ୟାଡ଼ାମ୍, ଡୋନର କିଏ କିଏ ଦେବେ?
ଡୋନର ଆମର ରିଲେସନ୍ ଅଛନ୍ତି, ରିଲେଟିଭ୍ ଆଉ ଦୁଇ ଜଣ ଅଛନ୍ତି। ଆମ ମାଉସୀଙ୍କ ପୁଅ ଜଣେ, ଆଉ ଜଣେ ପିଇସିଙ୍କ ଝିଅ ଅଛନ୍ତି। ତ ସେ ଦୁଇ ଜଣ ଯାଉଛନ୍ତି, ପୁଣି ବହୁତ ସେଠି ଅଛି, ଟେଷ୍ଟ ଅଛି, ସବୁ ଇଏ ଅଛି, ମିଶିଲେ ସେଇମାନେ ହିଁ ଦେବେ, ଆମ ରିଲେଟିଭ୍ ସେମାନେ।
ଯେଉଁ ଫଣ୍ଡ ଦରକାର ଥିଲା, ତାହା କଲେକ୍ଟ ହେଇଗଲାଣି ନା ଆହୁରି ବି ବର୍ତ୍ତମାନ?
ନା, କିଛି ହେଇନି। ଆକ୍ଚୁଆଲି 60-70 ଲକ୍ଷ ଟଙ୍କା ଦରକାର। ତାପରେ ତାଙ୍କର ଅବସ୍ଥା ବହୁତ ସିରିୟସ୍ ଅଛି। ତ ଆମେ କେତେ ICU state ତାଙ୍କର ଧୀରେ ଧୀରେ ବଢ଼ିବ, ତ କେତେ ଟଙ୍କା ଖର୍ଚ୍ଚ ହେବ ଆମେ କହିପାରିବୁନି। ଆମ ପାଖରେ ବହୁତ କମ୍ ଅଛି। ତ ଆପଣମାନଙ୍କୁ ଚାହିଁଲେ ଆମେ ଏତିକି ନିବେଦନ କରୁଛୁ, ଆପଣମାନଙ୍କ ହାତ ବଢ଼େଇଲେ, କିଛି ପଇସା ଆମକୁ ଆସିଲେ ସେ ଭଲ ହେଇକି ଆସିବ। ପଇସା ତ ଯେମିତି ହେଲେ ଦରକାର, ତା ସହିତ ଭଗବାନଙ୍କୁ ବି ଆପଣମାନେ ପ୍ରେ କରନ୍ତୁ।
ସମସ୍ତଙ୍କୁ କହୁଛୁ, ପ୍ଲିଜ୍, ସମସ୍ତଙ୍କୁ କହୁଛୁ, ଭଗବାନଙ୍କ ପାଖରେ ଇଏ ପ୍ରେ କରନ୍ତୁ, ସେଇ ପିଣ୍ଟୁ ନନ୍ଦ ଆପଣଙ୍କ ଗହଣରେ ପୁଣି ଆସିକି ଆକ୍ଟିଂ କରୁ। ମୋ ନାଁ ଅର୍ଚ୍ଚନା ନନ୍ଦ।
ମ୍ୟାଡ଼ାମ୍, ମେଡ଼ିକାଲ ସହିତ କ'ଣ କଥାବାର୍ତ୍ତା ହେଇଛି?
ଜଣେ ଓଡ଼ିଆ ଡକ୍ଟର ମ୍ୟାଡ଼ାମ୍ ଚିକିତ୍ସା କରୁଛନ୍ତି, କ'ଣ ଆପଣ ଆଶା ରଖିଛନ୍ତି? କାରଣ ସେ ଭଲ କମ୍ୟୁନିକେଟ୍ କରନ୍ତି ଏବଂ ଜଣେ ବରିଷ୍ଠ ଡକ୍ଟର ମଧ୍ୟ, ସେ ପିଣ୍ଟୁବାବୁଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି।
ସେ ଫୋନ୍ରେ ଆମ ସହିତ ସବୁବେଳେ କଣ୍ଟାକ୍ଟରେ ଅଛନ୍ତି।
କଣ୍ଟାକ୍ଟରେ ଅଛନ୍ତି।
ସେ ଆମକୁ ସବୁ ପ୍ରକାର ହେଲ୍ପ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ତ ଜଣେ ଓଡ଼ିଆ ଡକ୍ଟର, ଓଡ଼ିଆମାନଙ୍କୁ ବହୁତ ଭଲ ପାଆନ୍ତି। ସେ କହିଛନ୍ତି ଯେମିତି ହେଲେ ଚେଷ୍ଟା କରିବେ ଭଲ କରିବେ।
କେତେ ଦିନ ଚିକିତ୍ସା କ'ଣ ଚାଲିବ ତା ଉପରେ?
ସେମିତି କହିହେବନି।
କିଛି ହବନି, condition
ସେମିତି କହିହେବନି, କଣ୍ଡିସନ ଉପରେ।
Thank you.
Okay.